ନୂଆଗଡ ବ୍ଲକ ଗସ୍ତ କଲେ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ନୂଆଗଡ ବ୍ଲକ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ସମସ୍ତ କାର୍ଯ୍ୟ ନିରୀକ୍ଷଣ କଲେ। ପ୍ରଥମେ ବ୍ଲକ କାର୍ଯ୍ୟାଳୟ ପ୍ରବେଶ କଲା ପରେ ନୂଆଗଡ, ଅନ୍ତରଡା, କେରେଡାଙ୍ଗ, ତାବରଡା, ଉଦୟପୁର ଓ ପରିମଳ ପଞ୍ଚାୟତର କେତେକ ଗ୍ରାମକୁ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଚେକଡ୍ୟାମ୍, ବନ୍ଧ, ହର୍ଟିକଲଚର ଗୋଦାମ ଗୃହ, ଖେଳ ପଡ଼ିଆ, ନୂତନ ଭାବେ ନିର୍ମିତ ହୋଇଥିବା ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଏସ୍ଏଚ୍ଜି ମାନଙ୍କର କୁକୁଡ଼ା ଫାର୍ମ, ଝାଡୁ ତିଆରି ପ୍ଲାଣ୍ଟ, ନ୍ୟୁଟ୍ରିସନ ଗାର୍ଡେନ, ଆଳୁ ଚାଷ କ୍ଷେତ ସହିତ ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରି ସମସ୍ତ ବିଷୟରେ ନିରୀକ୍ଷଣ କରିଥିଲେ। ଜିଲ୍ଲାପାଳଙ୍କ ସହ ଡିଆରଡିଏ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅନାମଚରଣ ପାତ୍ର, ନୂଆଗଡ ବିଡିଓ ଲାବଣ୍ୟେନ୍ଦୁ ମହାନ୍ତି, ତହସିଲଦାର ଆକୁଳ ମଲ୍ଲିକ, ଅଧ୍ୟକ୍ଷା ଗୁଣବାଇ ମଣ୍ଡଳ ସମେତ ବ୍ଲକ ଓ ତହସିଲ କାର୍ଯ୍ୟାଳୟର କର୍ମଚାରୀ ସହଯୋଗ କରିଥିଲେ।